ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଆପଣ କ'ଣ ଶତ୍ରୁମାନଙ୍କ ଠାରୁ ଚିନ୍ତିତ ଅଛନ୍ତି? ଆପଣ କୌଣସି ଜଟିଳ ସମସ୍ୟାରେ ଫସି ଯାଇଛନ୍ତି? ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଧନଜନିତ ସମସ୍ୟା ରହୁଅଛି, ତା ସହିତ ଆପଣମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଆପଣ ଦୀପ ଜାଳିବା ସମୟରେ ଦୀପରେ ଏହି ଗୋଟିଏ ଜିନିଷ ପକାଇ ଦିଅନ୍ତୁ। ଆପଣ ଏହି ଜିନିଷଟିକୁ ପକାଇ ଦେଇ ଜଳାଇ ଦେବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଆପଣଙ୍କର ସମସ୍ୟାର ସମାଧାନକୁ ବତାଇବା ପାଇଁ ଯାଉଅଛୁ। ବନ୍ଧୁମାନେ, ଅନେକ ଲୋକଙ୍କର ଅନେକ କିଛି ସମସ୍ୟା ରହିଥାଏ ଏବଂ ସେହି ସମସ୍ୟାର ସମାଧାନ ଖୋଜି ସେମାନେ ଏହିଭଳି ଜୀବନକୁ ଅତିବାହିତ କରିଦେଇଥାନ୍ତି, ଯେଉଁଥିପାଇଁ କି ସେମାନେ ବହୁତ ବଡ଼ ସମସ୍ୟାରେ ବି ଫସି ଯାଇପାରନ୍ତି। ତା ସହିତ ସେମାନଙ୍କ ପରିବାରରେ ମଧ୍ୟ ଉନ୍ନତି ହୋଇନଥାଏ। କିନ୍ତୁ ସେମାନଙ୍କ ଜୀବନରେ ଏତେ କିଛି ଅସୁବିଧା ଚାଲିଥାଏ କି ସେମାନେ ତାଙ୍କ ଜୀବନରେ କେବେ ବି ଉନ୍ନତି କରିପାରନ୍ତି ନାହିଁ। ଆପଣ ନିଜେ ମଧ୍ୟ ଦେଖିଥିବେ କି ଆପଣଙ୍କ ଘର ପାଖରେ ଏମିତି କିଛି ଲୋକ ଥିବେ କି ଯେ ଯେଉଁମାନେ ଆପଣଙ୍କର ଉନ୍ନତି ଦେଖି ତାହା ସହିପାରୁନଥିବେ। ଯଦି ଗୁପ୍ତ ଶତ୍ରୁଙ୍କ ଠାରୁ ଆପଣମାନେ ବଞ୍ଚି ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଧନଜନିତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଦୀପରେ ଗୋଟିଏ ଭଳି ଜିନିଷକୁ ଜାଳି ଦେଇ ପକାଇ ଦେଇ ଜାଳି ଦିଅନ୍ତୁ। ଆପଣଙ୍କର ଏକ ମାସ ମଧ୍ୟରେ ସମସ୍ତ ସମସ୍ୟାର ଅନ୍ତ ହୋଇଯିବ। ତା ସହିତ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଉପାୟ ଆଜି ମୁଁ ବତାଇବି, ଏହା ବହୁତ ଚମତ୍କାରୀ ଅଟେ। ଯଦି ଏହି ଉପାୟ ଗୁଡ଼ିକ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଏକ ମାସ ମଧ୍ୟରେ ହିଁ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଉପାୟ କହିବି, ଯେଉଁମାନେ ଦୀପ ଜଳାଇବା ବେଳେ ଏହି ଜିନିଷଟିକୁ ପକାଇଦେବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଗୁପ୍ତ ଶତ୍ରୁମାନେ ମଧ୍ୟ ନାଶ ହୋଇଯିବେ। ଦର୍ଶକ ବନ୍ଧୁ, ଯେଉଁ ଉପାୟ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେହି ଉପାୟରେ ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ, ଯାହା ଆପଣ ଦୀପ ଜଳାଇବା ବେଳେ ଏହି ଗୋଟିଏ ଜିନିଷ ପକାଇଦେବେ। ଯେମିତି ଧନଜନିତ ସମସ୍ୟା ଏବଂ ଋଣ କରଜରେ ଅନେକ ସାରା ଲୋକମାନେ ପଡ଼ି ରହିଛନ୍ତି, ଯେଉଁଥିପାଇଁ ସେମାନେ ତାଙ୍କ ଜୀବନରେ ଉନ୍ନତି କରିପାରୁନାହାନ୍ତି। ଏବଂ ଅନେକ ଲୋକମାନେ ଏମିତି ବି ଅଛନ୍ତି, କଠିନ ପରିଶ୍ରମ କଲା ପରେ ବି ସେମାନଙ୍କୁ ଯେଉଁ ଧନ ପ୍ରାପ୍ତି ହୋଇଥାଏ, ତାହା ସେମାନଙ୍କ ପାଖରେ ବହୁତ ଦିନ ପର୍ଯ୍ୟନ୍ତ ରହିନଥାଏ। ତା ସହିତ ସେମାନେ ଋଣ କରଜରେ ବୁଡ଼ି ହୋଇ ରହିଥାନ୍ତି। ଯଦି ଆପଣମାନେ ବି ଏପରି ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କୁ ଆପଣଙ୍କର ପାରିଶ୍ରମିକ ମିଳୁନାହିଁ ଏବଂ ଆପଣଙ୍କ ପାରିଶ୍ରମିକ ଆପଣଙ୍କ ପାଖରେ ଖର୍ଚ୍ଚ ହେଉଯାଉଛି, ତେବେ ଆପଣମାନେ ଦୀପରେ ଏହି ଗୋଟିଏ ଜିନିଷକୁ ପକାଇ କରି ଦେଖନ୍ତୁ। ଦେଖିବେ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ଆପଣ ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବହୁତ କିଛି ଉପାୟ କରିସାରିଥିବେ ବା ଜ୍ୟୋତିଷର ମଧ୍ୟ ସାହାଯ୍ୟ ନେଇସାରିଲେଣି, କିନ୍ତୁ ଆପଣଙ୍କୁ ସେଥିରୁ କୌଣସି ବି ଲାଭ ପ୍ରାପ୍ତି ହେଉନାହିଁ। କିନ୍ତୁ ଯେଉଁ ଉପାୟ ଗୁଡ଼ିକୁ ଆପଣମାନଙ୍କୁ ମୁଁ କହିବି, ଆପଣ ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଦିନ ଏହାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଦ୍ୱାରା ଯଦି ସମ୍ଭବ ହେଉଛି, ତ ତାହା ଆପଣ ପ୍ରତ୍ୟେକ ଦିନ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟି ଉପାୟ ବିଷୟରେ କହିବା ପାଇଁ ଯାଉଅଛି, ଯେଉଁଟା ଆପଣମାନଙ୍କୁ ବହୁତ ଅଧିକ ସହଜ ଲାଗିବ। ତେବେ ଆପଣମାନେ ଥରେ ମାତ୍ର ନିଶ୍ଚୟ ଏହାକୁ କରିବେ ଏବଂ ଏହାର ଚମତ୍କାରୀ ଫାଇଦା ଗୁଡ଼ିକ ଆପଣ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ଏବେ ଦର୍ଶକ ବନ୍ଧୁ, ସେଇ ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଗୋଟିଏ ସୋରିଷ ତେଲର ଦୀପକୁ ନେବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ବଡ଼ ଦୀପର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ କୌଣସି ବଡ଼ ଦୀପ ଅଛି, ତ ଆପଣ ତାହାର ବ୍ୟବହାର କରିପାରିବେ। ଆପଣ ସେଥିରେ ସୋରିଷ ତେଲ ଦେଇ ଦୀପଟିକୁ ପ୍ରଜ୍ୱଳନ କରିବେ ଏବଂ ଯେତେବେଳେ ସେହି ଦୀପଟିକୁ ପ୍ରଜ୍ୱଳନ କରିବେ, ଯଦି ଆପଣଙ୍କ ଘର ନିକଟରେ କୌଣସି ବି ହନୁମାନ ମନ୍ଦିର ଅଛି, ଏହି ଜାଗାରେ ଯାଇ ସେହି ଦୀପଟିକୁ ପ୍ରଜ୍ୱଳନ କରିବେ କିମ୍ବା ଆପଣଙ୍କ ଠାକୁର ଘରେ ଥିବା ହନୁମାନଙ୍କ ପାଖରେ ଯାଇ ପୂଜା ଆପଣ କରିପାରିବେ କିମ୍ବା ପ୍ରଜ୍ୱଳନ କରିପାରିବେ। ବନ୍ଧୁମାନେ, ଆପଣମାନେ ସେହି ଦୀପଟିରେ ସୋରିଷ ତେଲର ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ଆପଣମାନେ ସେଥିରେ ଘିଅର ବ୍ୟବହାର କରିବେ ନାହିଁ, କାରଣ ସୋରିଷ ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ସଙ୍କଟ ଆସିଥାଏ, ତାହା ସଙ୍କଟ ମୋଚନ ଦୂର କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଜାଣିଛନ୍ତି କି ହନୁମାନଙ୍କ ବାର ମାନେ ହନୁମାନଙ୍କର ପ୍ରିୟ ବାର ହୋଇଥାଏ ମଙ୍ଗଳବାର ଏବଂ ଶନିବାର। ଯଦି ଆପଣମାନେ ହନୁମାନଙ୍କ ଆଶୀର୍ବାଦକୁ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମଙ୍ଗଳବାର ଏବଂ ଶନିବାର ଦିନ ସେହି ସୋରିଷ ତେଲର ଦୀପଟିକୁ ପ୍ରଜ୍ୱଳନ କରିପାରିବେ। ତା ସହିତ ଆପଣମାନେ ଯଦି ଆପଣଙ୍କ ଜୀବନରୁ ଧନଜନିତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ଆପଣଙ୍କ ଠାକୁର ଘରେ ମଧ୍ୟ ପାଳନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଏକ ମାସ ମଧ୍ୟରେ ଆପଣଙ୍କର ଋଣ କରଜ ସୁଝିଯିବ ଏବଂ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତା ସହିତ ଆପଣମାନେ ଏହି ଉପାୟଟିକୁ ଆପଣଙ୍କ ଠାକୁର ଘରେ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। ଦ୍ୱିତୀୟ ଉପାୟଟି ଏହା ଅଟେ କି ଆପଣମାନେ ହନୁମାନଙ୍କ ମନ୍ଦିରକୁ ଯାଇ ଗୋଟିଏ ମିଠା ପାନକୁ ଅର୍ପଣ କରିବେ ଏବଂ ସେହି ମିଠା ପାନକୁ ଅର୍ପଣ କରିବା ପୂର୍ବରୁ ଆପଣ 48 ମିନିଟ୍ ହନୁମାନ ଚାଳିଶାର ପାଠ କରିବେ କିମ୍ବା ମନେ ମନେ ସ୍ମରଣ କରିବେ। ଯେତେବେଳେ ଆପଣଙ୍କର 48 ମିନିଟ୍ ପୂରଣ ହୋଇଯିବ, ସେତେବେଳେ ଆପଣ ସେହି ମିଠା ପାନଟିକୁ ସେବନ କରନ୍ତୁ। ଯଦି ଆପଣ ଏହି ସାଧାରଣ ଉପାୟକୁ ଆପଣ ଜୀବନରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଯାହା ବି କିଛି କଷ୍ଟ ସମସ୍ୟା ଅଛି, ତାହା ଆପଣଙ୍କର ଦୂର ହୋଇଯିବ ଏବଂ ଆପଣଙ୍କର ଯେତେ ବି ଗୁପ୍ତ ଶତ୍ରୁ ରହିଥିବେ, ସେମାନେ ମଧ୍ୟ ଆପଣଙ୍କ ଠାରୁ ପରାଜିତ ହୋଇଯିବେ। ଆଉ ଗୋଟିଏ କଥା, ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା କିମ୍ବା ବଜରଙ୍ଗୀ ବାଣର ପାଠ କରନ୍ତି କିମ୍ବା ଶ୍ରବଣ କରନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବ। ସେଥିପାଇଁ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ପଦ୍ମ ଫୁଲ ଅର୍ପଣ କରିପାରିବେ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କରି ଆପଣଙ୍କ ଘରରେ ଧନଜନିତ ସମସ୍ୟାକୁ ଦୂର କରି ଧନର ବର୍ଷା କରିବେ। ଯଦି ଆପଣମାନେ ଏହି ଉପାୟ ଗୁଡ଼ିକୁ ପ୍ରତ୍ୟେକ ଦିନ କରନ୍ତି, ପ୍ରତ୍ୟେକ ଦିନ କରନ୍ତି, ପ୍ରତ୍ୟେକ ଦିନ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିବ ଏବଂ ଆପଣଙ୍କର ଧନଜନିତ ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ହଁ ଦର୍ଶକ ବନ୍ଧୁ, ଏହି ଉପାୟଟି ଅତ୍ୟନ୍ତ ଶକ୍ତିଶାଳୀ ହେବା ସହିତ ବହୁତ ଚମତ୍କାରୀ ମଧ୍ୟ ହୋଇଥାଏ, କାହିଁକିନା ପ୍ରତ୍ୟେକ ମନୁଷ୍ୟ ଏହି ଧନଜନିତ ସମସ୍ୟାରେ ଛନ୍ଦି କରି ରହିଛନ୍ତି। ତେବେ ଆପଣମାନେ ଯଦି ଏହି ଉପାୟଟିକୁ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ଧନଜନିତ ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଉପାୟ ଯାହା ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଦୂର କରିବାରେ ଆପଣଙ୍କୁ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ବଜରଙ୍ଗବଲି ଅବଶ୍ୟ ଲେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।